ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଶଙ୍କରଡ଼ା ଗ୍ରାମ ନିକଟରେ ୩ଜଣ ଲୋକଙ୍କୁ ଟ୍ରକ୍ ଡ୍ରାଇଭରମାନେ ମିଶି ମାଡ଼ ମାରିବା ଘଟଣା ନେଇ ଆଜି ଟିକିରି ଥାନାରେ ମାମଲା ରୁଜୁ କରାଯାଇଛି। ଆହତ ଫଟୋଗାଡ଼ ଗ୍ରାମର ୩ଜଣ ବ୍ୟକ୍ତି ଟିକିରି ଥାନାକୁ ଯାଇ ଏତଲା ଦେଇଛନ୍ତି। ଏହି ଏତଲାକୁ ଆଧାର କରି ଟିକିରି ପୁଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ଆହତମାନଙ୍କୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଗତକାଲି ଫଟୋଗଡ଼ ଗ୍ରାମର ହାଡ଼ିବନ୍ଧୁ ହିକକା, ଅଭିରାମ ହିକକା ଏବଂ ଜଗନ୍ନାଥ କୁଲସିକା ରାୟଗଡ଼ାରୁ ଫେରୁଥିବା ସମୟରେ କୁଟିଙ୍ଗଗୁଡ଼ା ନିକଟରେ ଏକ ଟ୍ରକ୍ ଆସୁଥିବା ଦେଖି ହାତ ମାରି ଅଟକାଇଥିଲେ। ଟ୍ରକ୍ ଡ୍ରାଇଭର ଗାଡ଼ି ନ ରଖିବା ପରେ ସେମାନେ ଟ୍ରକ୍କୁ ପଥର ମାଡ଼ କରିଥିଲେ। ପରେ ଟ୍ରକ୍ଟି କିଛି ଦୂର ଯାଇ ଅଟକିବା ପରେ ଏମାନେ ଟ୍ରକ୍ ଉପରେ ଚଢ଼ିଥିଲେ। ଟ୍ରକ୍ଟି କିଛି ରାସ୍ତା ଯିବା ପରେ ଶଙ୍କରଡ଼ା ଗ୍ରାମ ପୂର୍ବରୁ ଥିବା ପଟର ନିକଟରେ ଅନ୍ୟ ଏକ ଟ୍ରକ୍ ଗୁଡ଼ିକ ଅଟକିଥିବା ବେଳେ ଏହି ଟ୍ରକ୍ଟି ମଧ୍ୟ ସେଠାରେ ଅଟକିଥିଲା। ଏହାପରେ ଅଟକିଥିବା ଟ୍ରକ୍ ଡ୍ରାଇଭର ଏବଂ କର୍ମଚାରୀଙ୍କ ସହିତ ମିଶି ଏହି ଟ୍ରକ୍ର ଡ୍ରାଇଭର ଏବଂ କର୍ମଚାରୀ ୩ ଜଣଙ୍କୁ ଗାଡ଼ିରୁ ଓହ୍ଲାଇବା ସହ ନିସ୍ତୁକ ଭାବେ ମାଡ଼ ମାରିଥିଲେ। ପରେ ରାସ୍ତାରେ ଛାଡ଼ି ପଳାଇଥିଲେ। ଏନେଇ ଟିକିରି ଥାନାରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିବା ସହ ସେମାନଙ୍କୁ କାବୁ କରିବା ପାଇଁ ଟିମ୍ ମୁତୟନ କରାଯାଇଥିବା ଟିକିରି ଆଇଆଇସି ସୁଜ୍ଞାନୀ ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ା କାଶୀପୁର ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।